ମୁଁ ଆପଣମାନଙ୍କର ଅତି ପ୍ରିୟ ସାଇ ଜିଜ୍ଞାସା ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଅଦ୍ଭୁତ ମଶାମରା ଯନ୍ତ୍ର। ଗାଁକୁ ଆସିଥାଏ ଅଦ୍ଭୁତ ବେଶଧାରୀ ଜଣେ ମଣିଷ। ପେଁକାଳି ବଜାଇ ରଡ଼ି ଛାଡ଼ି ଡାକୁଥାଏ, ଆସିଗଲା ମଶାମାନଙ୍କର ଯମ, ମାର୍କେଟକୁ ନୂଆ ମଶାମରା ଯନ୍ତ୍ର, ଆସନ୍ତୁ ନେଇଯାଆନ୍ତୁ, ଆସନ୍ତୁ ନେଇଯାଆନ୍ତୁ। ମଶା ଦେଖିଲେ ପଳେଇବ, ଛୁଇଁଲେ ମରିବ, ଚାହିଁଲେ ମରିବ, ଫୁଲ୍ ଫୁଲ୍ 3 ବର୍ଷ ଗ୍ୟାରେଣ୍ଟି। ଗୋଟାକୁ 20, ଡିସକାଉଣ୍ଟରେ ତିନିଟାକୁ 15, ଗୋଟାକୁ 20, ତିନିଟାକୁ 15। ଲୋକମାନେ ଧାଇଁ ଆସୁଥାନ୍ତି ନେବା ପାଇଁ। ସନା ସାହୁ ଆସି ପହଞ୍ଚିଗଲେ ସେ ଅଦ୍ଭୁତ ବେଶଧାରୀ ମଣିଷ ପାଖରେ। ପଚାରିଲେ, ଇଏ କି ଯନ୍ତ୍ର? ସେ ଅଦ୍ଭୁତ ମଣିଷଟି କହିଲା, ହଁ ଆଜ୍ଞା, ମାର୍କେଟକୁ ଆସିଛି ନୂଆ ମଶାମରା ଯନ୍ତ୍ର, ଗୋଟାକୁ 20, ତିନିଟାକୁ 15, ଆସନ୍ତୁ ନେଇଯାଆନ୍ତୁ, ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ସନା ସାହୁ ମଶାମରା ଯନ୍ତ୍ର ପ୍ୟାକେଟ୍ ନେଇ ଘରକୁ ଗଲା। ଘରେ ସମସ୍ତଙ୍କୁ ଡାକି କହିଲା, ଆସରେ ସବୁ ଆସ, ଦେଖିବ ଗୋଟେ ନୂଆ ଯନ୍ତ୍ର କିଣି ଆଣିଛି। ସମସ୍ତେ ତା ଚାରିପଟେ ଘେରିଗଲେ ମଶାମରା ଯନ୍ତ୍ର ଦେଖିବା ପାଇଁ। ସନା ସାହୁ ଅତି ସତର୍କ ହୋଇ ପ୍ୟାକେଟରେ ଥିବା ଜରି ସିଲଟାକୁ ଖୋଲିଲା। ଆଇ, ତା ତଳେ ପୁଣି ଗୋଟେ ଜରି ଖୋଲିଲା। ଦେଖି ପୁଅଟା କହିଲା, ମୁଁ ଜାଣିଛି ପରା, ମୋ ବାପା କିଛି ନ ବୁଝି ନ ସୁଝି ଖାଲି ଜରି ଧରି ଆସି କହୁଛନ୍ତି ନା ନୂଆ ମଶାମରା ଯନ୍ତ୍ର, ଦେଖିବ ଆସ। ଆଉ ଗୋଟେ ପରସ୍ତ ଖୋଲିଲା ବେଳକୁ ପେପର ଗୁଡ଼ା ହୋଇଛି। ଗୋଟିକ ପରେ ଗୋଟିଏ ଜରି ଖୋଲିବାକୁ ପଡୁଥାଏ। ଠିକ ଏତିକି ବେଳେ ପତ୍ନୀଟା ଗର ଗର ହୋଇ କହିଲା, କି ଭାଗ୍ୟରେ ମୋର ଜୁଟିଲା ଲୋ ମା, ଏଭଳି ମୋର ଗେରସ୍ତ, ଜମା ଚାଲାଖ ନୁହଁ ମ, ସୁଦ ବାଡ଼ା ଲୋ ମା। ରୁହ ମା, ତମେ ସବୁ ଦେଖିବ ନୂଆ ଯନ୍ତ୍ର। ତା ତଳେ ଖୋଲିଲା ଗୋଟେ ଜରି, ଜରି ଭିତରେ ଡବା। ଡବାଟି ବାଗେଇକି ଖୋଲି ଦେଖିଲା ବେଳକୁ ସେଥିରୁ ଖଣ୍ଡେ ଧଳା କାଗଜ ବାହାରିଲା। ସେଥିରେ ଲେଖା ଥିଲା, ଧନ୍ୟବାଦ, ମଶାରୀ ଟାଣି ଶୁଅନ୍ତୁ, ମ୍ୟାଲେରିଆରୁ ମୁକ୍ତି ପାଆନ୍ତୁ, ନମସ୍କାର। ସନା ସାହୁ ପତ୍ନୀ କହିଲା, ଓ ନା ଲୋ ମା, ଏଇ କାଗଜ ଖଣ୍ଡେ ଧରି ଆସି କହୁଛି ଏ ଗେରସ୍ତ ମୋର ଅଦ୍ଭୁତ ମଶାମରା ଯନ୍ତ୍ର। ଯଦି ଏ ସଚେତନତାମୂଳକ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।